ଏଭଳି ଆଡଭେଞ୍ଚର ସାହସିକ କ୍ରୀଡ଼ା ପାଇଁ ଆମେ ପ୍ରଥମ ଥର ଓଡ଼ିଶାରେ ଆରମ୍ଭ କରିଛୁ। ଆଡଭେଞ୍ଚର ଫେଷ୍ଟ 2026 ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହେଲା। IMF ସହିତ, ଓଡ଼ିଶା ସାଇକେଲିଂ ଆସୋସିଏସନର ସହିତ ଆମେମାନେ ଯୋଡ଼ି ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଯେଉଁ ମହେନ୍ଦ୍ରଗିରି ଆମ ସମସ୍ତଙ୍କ ପାଇଁ ଏକ ବାୟୋଡାଇଭର୍ସିଟିର ଏକ ପ୍ରଖ୍ୟାତ ଜାଗା ଥିଲା, ଆଜି ବିଶ୍ୱ ଗ୍ଲୋବାଲ ଇକୋ ଆଡଭେଞ୍ଚର ଟୁରିଜିମରେ ସେ ଯୋଡ଼ି ହେଲା। ବାହାର ଦେଶରୁ, ଆମ ବାହାର ରାଜ୍ୟରୁ 300ରୁ ଅଧିକ ଏବଂ ଆମ ରାଜ୍ୟର 300ରୁ ଅଧିକ ପିଲା ଆଜି ଏଇଥିରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ନୂଆ କରି ଆମ ଅଞ୍ଚଳରେ ପାହାଡ଼ ଚଢ଼ିବେ, ପାହାଡ଼ରୁ ଖସିବେ, ଟ୍ରାକିଂ କରିବେ, ସାଇକେଲିଂ କରିବେ। ଏଭଳି ଆଡଭେଞ୍ଚର ସାହସିକ କ୍ରୀଡ଼ା ପାଇଁ ଆମେ ପ୍ରଥମ ଥର ଓଡ଼ିଶାରେ ଆରମ୍ଭ କରିଛୁ ଏବଂ ଇଏ ପ୍ରଥମ କରି ମହେନ୍ଦ୍ରଗିରିରେ ଆରମ୍ଭ ହେଲା। ଓଡ଼ିଶାର ପଟଲରେ ସାହସିକ କ୍ରୀଡ଼ା ଯଦି କିଏ ଚର୍ଚ୍ଚା କରିବ, ତାହେଲେ ମହେନ୍ଦ୍ରଗିରିକୁ ନେଇକିରି ହିଁ ଚର୍ଚ୍ଚା ହେବ। ମୁଁ ପୁଣି ଥରେ ଇଏ ଜିଲ୍ଲାର ବନ୍ଧୁମାନଙ୍କର, ଜନପ୍ରତିନିଧିମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ମହେନ୍ଦ୍ରଗିରିକୁ ଏଇ କ୍ଷେତ୍ରରେ ଡେଭଲପ କରିବା ପାଇଁ ସରକାରଙ୍କ ପକ୍ଷରୁ କଣ ଯୋଜନା?
ଦେଖନ୍ତୁ, ଆମେ ମହେନ୍ଦ୍ରଗିରିର ଏକ ବଡ଼ ମାଷ୍ଟର ପ୍ଲାନ୍ ହେଉଛି। ଆପଣ ଜାଣିଥିବେ, ଆମ ମନ୍ତ୍ରୀ ବିଭୂତି ଜେନା ଲଗାତାର ଭାବେ ପ୍ରୟାସ ରଖିଛନ୍ତି ମହେନ୍ଦ୍ରଗିରିକୁ ଯୋଡ଼ି ମାନେ ଆଣିବା ପାଇଁ ଏବଂ ଏଥିରେ ଗୋଟେ ଯେମିତି ଆଜି IMF ସହିତ ସାହସିକ ଇକୋର ଆଡଭେଞ୍ଚର ସ୍ପୋର୍ଟସ ହେଲା, ସେମିତି ଆଗକୁ ଟୁରିଜିମ ଡିପାର୍ଟମେଣ୍ଟ ଆର ଗୋଟେ ମାଷ୍ଟର ପ୍ଲାନ୍ କରି ୟାକୁ ଡେଭଲପ କରିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।